ସେପଟେ ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟରରେ ଚାଲିଛି ନମୁନା ଯାଞ୍ଚ। କରୋନା ଭାଇରସର ଯାଞ୍ଚ ପାଇଁ ସ୍ୱତନ୍ତ୍ର ଲ୍ୟାବ୍ରେ କରାଯାଉଛି ପରୀକ୍ଷା। ପୂର୍ବରୁ କଟକରୁ ରକ୍ତ ସାମ୍ପଲ ଅଣାଯାଉଥିବା ବେଳେ ଏବେ ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ହିଁ କାର୍ଯ୍ୟ କରାଯାଉଛି। ତେବେ ଏ ସାମ୍ପଲକୁ ମେଡିକାଲ ପର୍ଯ୍ୟନ୍ତ ପହଞ୍ଚାଇବାର ଦାୟିତ୍ୱ ନେଇଛି ସିକ୍ୱେଲ। ତେବେ କିଭଳି ଭାବେ ଏ ରକ୍ତ ନମୁନାକୁ ପହଞ୍ଚାନ୍ତି ଏବଂ ଏବେ ଅନ୍ୟତ୍ର ସ୍ଥାନାନ୍ତର କରନ୍ତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅନିତା ଦାସ।
ଦେଶରେ କରୋନା ଆତଙ୍କ, ଏଭଳି ଏକ ମାରାତ୍ମକ ଭାଇରସରୁ ବର୍ତ୍ତିବା ପାଇଁ ରାଜ୍ୟ ସରକାରଙ୍କ ଅନେକ ବ୍ୟବସ୍ଥା। ତେବେ ଆମେ ଉପସ୍ଥିତ ଅଛୁ ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟରରେ ଏବଂ ସେଠି ଯେଉଁ ନମୁନା ସଂଗ୍ରହ କରି ଯେଉଁମାନେ ପୁନେ ପଠାଉଛନ୍ତି, କୋଲକାତା ପଠାଉଛନ୍ତି, ସେଭଳି ଦୁଇ ଜଣ ବ୍ୟକ୍ତିତ୍ୱ ଆମ ସହିତ ଯୋଡ଼ି ହୋଇଛନ୍ତି। ସିକ୍ୱେଲ ଲଜିଷ୍ଟିକ୍ ତରଫରୁ ଦୁଇ ଜଣ ବ୍ୟକ୍ତିତ୍ୱ, ଯେଉଁମାନେ ଆଜି ମେଡିକାଲ ସେଣ୍ଟର ପରିସରକୁ ଆସିଛନ୍ତି ଏବଂ ନମୁନା ସଂଗ୍ରହ କରିକି ନେଇକି ଯିବେ। ପୁରା ସିଷ୍ଟମ କେମିତି କରାଯାଉଛି, କେମିତି ସେମାନେ ପହଞ୍ଚାଉଛନ୍ତି ନମୁନାକୁ?
ଦେଖନ୍ତୁ ଆଜ୍ଞା, ଆମେ ଆଗରୁ କଟକରୁ ପିକଅପ୍ କରୁଥିଲୁ। ଯେହେତୁ ଏବେ ଭାଇରସଟା ବଢ଼ି ଚାଲିଛି ଓଡ଼ିଶାରେ, ତ ଓଡ଼ିଶା ସରକାରଙ୍କ ହାଇ ଆଲର୍ଟ ସତ୍ତ୍ୱେ ଏ ଆଇସିଏମ୍ଆର୍କୁ ଏବେ ଅଥରାଇଜେସନ୍ ଦେଇଛନ୍ତି। ଆଇସିଏମ୍ଆର୍ ସେଇଟାକୁ ଦେଉଛି ପିକଅପ୍ କରିକିରି। ତ ତାଙ୍କର ପ୍ୟାକିଂ ପ୍ରପୋଜାଲ୍ ସେମାନେ କରୁଛନ୍ତି ତାଙ୍କର ଲ୍ୟାବ୍ ଭିତରେ। ପ୍ୟାକିଂ ପୁରା ସେଫ୍ଟି ପ୍ୟାକିଂ କଲା ପରେ ଆମକୁ ହ୍ୟାଣ୍ଡ ଓଭର ଦେଉଛନ୍ତି। ଆମେ ସେଇଟା ପ୍ୟାକିଂ ସବୁ ଇନଷ୍ଟ୍ରକ୍ସନ୍ ଯାହା ଅଛି ତାଙ୍କର, ତାଙ୍କ ଫର୍ମାଟ୍ ପୁରାଣ ହେବା ପରେ ଆମେ ୟାକୁ ଟେକଅପ୍ କରୁଛୁ। ଆମେ ଏୟାର କନେକ୍ସନ୍ କରୁଛୁ ପୁନା ହେଉ ବା କାଲକାଟା ହେଉ, ତାଙ୍କର ଯେଉଁଠି ଟେଷ୍ଟେଡ଼ ପାଇଁ ଆସୁଛି। ଆଉ ଯେତିକି ପର୍ଯ୍ୟନ୍ତ ଆଜି ଯାଇଛି, ଯେତିକିଟା ସାମ୍ପୁଲ୍ ଆମେ ନେଇଛୁ, ପ୍ରାୟତଃ ନେଗେଟିଭ୍ ଷ୍ଟାଟସ୍ ଆସିଛି।
କନେକ୍ସନ କରିବା ପାଇଁ ଯେହେତୁ ଆପଣ ଗୋଟେ ଭାଇରସକୁ ସାଙ୍ଗରେ ନେଉଛନ୍ତି, ତ ଫୁଲ୍ ପ୍ୟାକ୍ ନିଶ୍ଚୟ ଥିବ। ଯେହେତୁ ପ୍ୟାକିଂ ସିଷ୍ଟମ୍ ଆପଣ କହୁଛନ୍ତି, ଏକ ଜିନିଷକୁ ପ୍ୟାକ୍ କରାଯାଉଛି, ତାକୁ କନେକ୍ଟ କରିବା ପାଇଁ କେମିତି ଆପଣଙ୍କ ସିଷ୍ଟମ୍ କରାଯାଉଛି ସେଠି?
ପ୍ରପର୍ ଡକୁମେଣ୍ଟେସନ୍ ଦରକାର, ତାର ଯାହା ଡକୁମେଣ୍ଟେସନ୍, ସପୋର୍ଟିଂ ଡକୁମେଣ୍ଟେସନ୍ ଦରକାର, ଯିଏ ଅଥରାଇଜ୍ ପର୍ସନ୍ ଏଠୁ ଦେଉଛନ୍ତି ଲ୍ୟାବ୍ରୁ, ସେ ଡକୁମେଣ୍ଟେସନ୍ ସବୁ ହେଲା ପରେ ଆମେ ପ୍ରପର୍ ଚେକଅପ୍ କଲା ପରେ ତାପରେ ଯାଇ ଏଇଟାକୁ ନେଇକରି କନେକ୍ସନ୍ କରୁଛୁ। ପୁନେ ଲ୍ୟାବ୍ରେ ଆମର ସେଠି ସିକ୍ୱେଲ ପୁନାରେ ଅଫିସ୍ ଅଛି, ସେମାନେ ସେଠୁ ପିକଅପ୍ କରୁଛନ୍ତି। ପିକଅପ୍ କରି ଡାଇରେକ୍ଟ ଲ୍ୟାବ୍ରେ ପହଞ୍ଚାଉଛନ୍ତି। ତାପରେ ଲ୍ୟାବ୍ରୁ ସେମାନଙ୍କର ରିପୋର୍ଟ ଅଟୋମେଟିକ୍ ଆମ ପାଖରେ ମେଲ୍ ପଳେଇ ଆସୁଛି।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଆପଣ କେତେ ଏମିତି ଟ୍ରାନ୍ସଫରାଇଜ୍ କଲେଣି, ୟାର କନେକ୍ଟ କଲେଣି, କେତେ ରହିଛି ଷ୍ଟ୍ରାଟେଜି ଆପଣ?
ଆମେ ପାଞ୍ଚ ସାତଟା କଲାଣୁ, ତାର ଯେତେ ବି ଆସିଛି ରିପୋର୍ଟ ସବୁ ନେଗେଟିଭ୍ରେ ବର୍ତ୍ତମାନ ଅଛି। ଏପର୍ଯ୍ୟନ୍ତ କୌଣସି ପଜିଟିଭ୍ ଆସିନି। ପଜିଟିଭ୍ ଆସିଲେ ଜଣାପଡ଼ିବ।
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ସାର୍, ଯେହେତୁ ଆପଣମାନେ ଏଠିକି ରିଜନାଲ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟରକୁ ଆସୁଛନ୍ତି ଏବଂ ଟାଇମିଂ ପ୍ରୋସେସ୍ କେମିତି କ'ଣ ରହୁଛି? ଆପଣ କେତେବେଳେ ଆଣିକି ପହଞ୍ଚାଉଛନ୍ତି ନମୁନା ଗୁଡ଼ାକୁ? କେତେ ପ୍ୟାକ୍ଟ ରହୁଛି, ଯେହେତୁ ପ୍ୟାକ୍ଟ ନେଇକି ଆସୁଛନ୍ତି, କ'ଣ ରହିଛି?
ମ୍ୟାଡ଼ାମ୍, ସେଟା ହେଉଛି ଫାଷ୍ଟ ଆମର ଆମକୁ ଫାଷ୍ଟ ମେଲ୍ ଯାଏ। ମେଲ୍ ଆସିଲା ପରେ ଆମେ କଣ୍ଟାକ୍ଟ ପର୍ସନ୍ ଯିଏ ଡକ୍ଟର ଅଛନ୍ତି, ତାଙ୍କ ସାଙ୍ଗେ କଣ୍ଟାକ୍ଟ କରୁ। କଣ୍ଟାକ୍ଟ କରିସାରିଲା ପରେ ସେ ଆମ ସାଙ୍ଗେ ଡିଟେଲ୍ସ କଥା, ମ୍ୟାଡ଼ାମ୍ କେତେବେଳେ ସାମ୍ପୁଲ୍ ଆରେଞ୍ଜ ହେବ, କେତେବେଳେ ଆଭେଲେବୁଲ୍ ହେବ, ଡିଟେଲ୍ସ କଥା ହେଇଯାଉ। ଆମେ ଖାଲି ପ୍ୟାକିଂ ନେଇ ଆସୁ, ଏମାନେ ତାଙ୍କ ଲ୍ୟାବ୍ରେ ପ୍ୟାକିଂ କରନ୍ତି ପ୍ରପରଲି, not ଡେଞ୍ଜରିୟସଲି। ଆଉ ପ୍ୟାକିଂ କରିସାରିଲା ପରେ ଆମେ ନେଇଯାଉ। ନେଲା ପରେ ଆମେ କନେକ୍ସନ୍ ପ୍ଲାନ୍ କରୁ। ଆଉ ଫାଷ୍ଟ ଥିଲା ପୁନେ ପାଇଁ। ପୁନେ ପାଇଁ ଟିକେ ପଠାଇବା ପାଇଁ ପ୍ରୋବ୍ଲେମ୍ ହେଲା ଏୟାର କନେକ୍ସନ୍ରେ, ଯେଉଁଠି ଏତେ ବଡ଼ ଜିନିଷଟା ହାଇଲାଇଟ୍ ହେଇଗଲାଣି, ସେଥିପାଇଁ ସେମାନେ ଟିକେ ଆଲାଉ କଲେନି। ଯେହେତୁ ଆଲାଉ, ସେଇଟା ଷ୍ଟେ ହେଇକି ରହିଛି ଏପର୍ଯ୍ୟନ୍ତ ମଧ୍ୟ। ଆମେ କିନ୍ତୁ କାଲକାଟା ପାଇଁ ପ୍ଲାନ୍ କରୁଛୁ। କାଲକାଟାରେ ଲ୍ୟାବ୍ ଖୋଲିଗଲାଣି।
ପହଞ୍ଚିଲା ପରେ ପଜିଟିଭ୍ ନେଗେଟିଭ୍ କେମିତି ତାକୁ ଅଥରାଇଜ୍ ଚେଞ୍ଜ କରନ୍ତି, କିଛି ଇନଫର୍ମେସନ୍?
ଆମକୁ କିଛି ଇନଫର୍ମେସନ୍, ସେଇଟା ଡାଇରେକ୍ଟ ଲ୍ୟାବ୍ରୁ ଆସେ ଡକ୍ଟରଙ୍କ କତିକି। ଆମ ପାଖକୁ ଯେତେ ବି ଏପର୍ଯ୍ୟନ୍ତ ଆସିଛି, ସବୁ ନେଗେଟିଭ୍ ଆସିଛି।
ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି, ଏଠି ଆଣି ପହଞ୍ଚୁଛନ୍ତି ସଂଗ୍ରହ ନମୁନା ସଂଗ୍ରହଟାକୁ ପୁଣି ନେଇକି ଆପଣ ତାକୁ ଟ୍ରାନ୍ସଫର କରୁଛନ୍ତି, ଗୋଟେ we କରୁଛନ୍ତି, ଗୋଟେ କହିପାରିବା ଭାଇରସର ଯାଞ୍ଚ ପାଇଁ ମୁଖ୍ୟ କାର୍ଯ୍ୟ ଆପଣମାନେ କରୁଛନ୍ତି। କିଛି ଇନଷ୍ଟ୍ରକ୍ସନ୍ ଆପଣମାନଙ୍କୁ ଦିଆଯାଉଛି କି କିଭଳି ନେବେ, କ'ଣ ନାହିଁ, କିଛି ମାସ୍କ ପିନ୍ଧିବେ କି କ'ଣ?
ମାସ୍କ ପାଇଁ ତ ଇନଷ୍ଟ୍ରକ୍ସନ୍ ଦିଏ। ଆମେ ଏବେ ଲ୍ୟାବ୍କୁ ଯାଉ, ମାସ୍କ ପିନ୍ଧି ଯାଉ, ଗ୍ଲୋଭ୍ସ ପିନ୍ଧି ଯାଉ। ଫାଷ୍ଟ ଡକ୍ଟର ଆମକୁ ଦିଅନ୍ତି, କହନ୍ତି ମାସ୍କଟା ପିନ୍ଧି ଦିଅନ୍ତୁ, ଗ୍ଲୋଭ୍ସ ପିନ୍ଧନ୍ତୁ। କାରଣ ଆମଠୁ ମେନ୍ ହେଉଛି କିଟ୍ ବକ୍ସଟା। କିଟ୍ ବକ୍ସ ସେମାନେ ହ୍ୟାଣ୍ଡ ଓଭର ନେଲା ପରେ ଆମର ଟେନସନ୍ ନଥାଏ।
କିଟ୍ ବକ୍ସରେ ପାଖାପାଖି କେତେଟା ନମୁନା ଆପଣ ରଖି?
କିଟ୍ ବକ୍ସ ତ ଗୋଟେ କିଟ୍ ଯିବ। ଆକ୍ଚୁଆଲି ଯେତେ ଥର ବି ଆମେ ସାମ୍ପୁଲ୍ କଲେକ୍ସନ୍ କରୁଛୁ, ଗୋଟେ କିଟ୍ ଗୋଟେ ଭାଇଲି ଯାଏ, ଦୁଇଟା ଯାଏ ନା। ଆଉ ଦୁଇଟା କନେକ୍ସନ୍ ଏପର୍ଯ୍ୟନ୍ତ କବି ବି ମାନେ କେବେ ବି ହେଇନି। ଯେବେ ବି କଲେକ୍ସନ୍ ହେଇଛି, ଗୋଟେ ଟ୍ୟୁବ୍ କଲେକ୍ସନ୍ ହେଇଛି।
ପୂର୍ବରୁ ଆପଣ କଟକରୁ ରିସିଭ୍ କରୁଥିଲେ, ଏବେ ଏଇ ସେଣ୍ଟରରୁ କରୁଛନ୍ତି?
କାହିଁକିନା କଟକ ତାଙ୍କର କଥା ହେଲା ଯେ ଅଲ୍ ଓଭର ଇଣ୍ଡିଆରେ, ସରି, ଅଲ୍ ଓଭର ଓଡ଼ିଶାରେ ଗୋଟେ ଜାଗାରେ ହିଁ ଦେବେ, ଏଇଟା ଏନ୍ଆଇଭିରେ ଦେବେ। ଆଉ କଟକରେ ତ ଲ୍ୟାବ୍ ଥିଲା, କଟକରେ ପ୍ରୋବ୍ଲେମ୍ ହେଲା ଯିବା ଆସିବା ପାଇଁ ସାମ୍ପୁଲଟା ପ୍ରୋବ୍ଲେମ୍ ଟିକେ, ସେଥିପାଇଁ ଏଇଠି ଦେଲେ।
ସହିତ ଯୋଡ଼ି ହେଇଥିଲେ ସିକ୍ୱେଲର ଯେଉଁ ରହିଛନ୍ତି କର୍ମଚାରୀମାନେ ଏବଂ ପ୍ରତିକ୍ରିୟା ଦେଉଥିଲେ। ପୂର୍ବରୁ କଟକରୁ ସେମାନେ ରିସିଭ୍ କରୁଥିଲେ, ନମୁନା ସଂଗ୍ରହ କରି ଏଠିକି ଆଣି ପହଞ୍ଚଉଥିଲେ, କିନ୍ତୁ ଏବେ ଏଠାରୁ ହିଁ ଯାହା ନମୁନା ସଂଗ୍ରହ କରାଯାଉଛି ଏବଂ ବୋର୍ଡ଼ରୁ ଯାହା ଲ୍ୟାବ୍ରୁ ଯାହା ଡିସିସନ୍ ଆସୁଛି, ଯାହା ସଠିକ୍ ଯାଞ୍ଚ କରାଯାଉଛି, ତା ଉପରେ ସ୍ପଷ୍ଟୀକରଣ କରାଯାଉଛି। ଏବଂ ନିଶ୍ଚିତ ରୂପେ ଯଦି କହିବା, ରିଜନାଲ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ପ୍ରଥମ ଭାବେ ସେଣ୍ଟର କରାଯାଇଛି ଯେଉଁଠି ନମୁନା ସଂଗ୍ରହର ଯାଞ୍ଚ କରାଯାଉଛି ଏବଂ ନିଶ୍ଚିତ ରୂପେ କରୋନା ଭାଇରସର ଯାଞ୍ଚକୁ ନେଇ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, ଏମ୍ବିସି ନ୍ୟୁଜ୍।